ଝିଅଙ୍କ ପାଇଁ ଶାନଦାର ଯୋଜନା, ବାପା ମାଙ୍କୁ ମିଳିବ 5000 ଟଙ୍କା। ଆପଣ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ପଢ଼ିଥିବେ, କିନ୍ତୁ ଆପଣ ୟୁପିର କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ ଜାଣିଛନ୍ତି କି? ଝିଅମାନଙ୍କୁ ଶିକ୍ଷା ଦିଗରେ ଆଗକୁ ନେବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଯୋଗୀ ସରକାର ବିଶ୍ୱାସ କରନ୍ତି ଯେ ଏହି ଯୋଜନା ସହିତ ଗୋଟିଏ ଦୁଇଟି କାର୍ଯ୍ୟ ସମ୍ପନ୍ନ ହେଉଛି। ପ୍ରଥମତଃ, ଝିଅମାନଙ୍କର ପରବର୍ତ୍ତୀ ଶିକ୍ଷା ପାଇଁ ରାସ୍ତା ଖୋଲୁଛି। ଏଥିସହିତ ସେମାନଙ୍କୁ ବାଲ୍ୟ ବିବାହ ଏବଂ ମହିଳା ଗର୍ଭପାତ ରକ୍ଷା କରିବା ପାଇଁ ସେମାନେ ସହାୟତା ମିଳୁଛି। ତେବେ ଆସନ୍ତୁ ଜାଣିବା ୟୁପିର ଏହି ସ୍କିମ୍ ବିଷୟରେ। ଏହି ଯୋଜନାରେ ଛଅଟି ବର୍ଗ ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଏହି ଯୋଜନା ଅନୁଯାୟୀ ମୋଟ ଛଅଟି ବର୍ଗ ସୃଷ୍ଟି କରାଯାଇଛି, ଯେଉଁଥିରେ ଝିଅମାନଙ୍କର ଶିକ୍ଷା ଉନ୍ନତି ପାଇଁ ସେମାନଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା କରାଯାଇଛି। ପ୍ରଥମ ବର୍ଗରେ ସେହି ନବଜାତ ଝିଅମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ 1/4/2019ରେ କିମ୍ବା ପରେ ଜନ୍ମ ହୋଇଥିଲେ। ଏହିପରି ଝିଅମାନଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା ହେବ। ପ୍ରଥମ ବର୍ଗରେ 2000 ଟଙ୍କା ଲେଖାଏଁ ଲାଭ ମିଳିଛି। ଦ୍ୱିତୀୟ ଶ୍ରେଣୀରେ ସେହି ଝିଅମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ 1/4/2018 ପରେ ଜନ୍ମ ହୋଇଥିଲେ ଏବଂ ଯେଉଁମାନେ ସମସ୍ତ ଟୀକା ମଧ୍ୟ ପାଇଛନ୍ତି। ଏପରି ଝିଅମାନଙ୍କୁ 1000 ଟଙ୍କା ମୂଲ୍ୟର ସୁବିଧା ଦିଆଯିବ। ତୃତୀୟ ଶ୍ରେଣୀରେ ସେହି ଝିଅମାନଙ୍କୁ ରଖାଯାଇଛି, ଯେଉଁମାନେ ସାମ୍ପ୍ରତିକ ଏକାଡେମିକ୍ ଅଧିବେଶନରେ ଯେକୌଣସି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଆଡମିସନ୍ ନେଇଛନ୍ତି। ଏପରି ବାଳିକା ଛାତ୍ରୀମାନେ 1 ଲକ୍ଷ ଟଙ୍କା ସହିତ 2000 ଟଙ୍କା ଲେଖାଏଁ ଉପକୃତ ହେବେ। ଦ୍ୱାଦଶ ଶ୍ରେଣୀରେ 5000 ଟଙ୍କା ଦିଆଯିବ। ଚତୁର୍ଥ ଶ୍ରେଣୀରେ ସେହି ଝିଅମାନଙ୍କୁ ରଖାଯାଇଛି, ଯେଉଁମାନେ ଚଳିତ ଅଧିବେଶନରେ ଷଷ୍ଠ ଶ୍ରେଣୀରେ ଆଡମିସନ୍ ହୋଇଛନ୍ତି। ସେମାନଙ୍କୁ ମଧ୍ୟ 2000 ଲେଖାଏଁ ରାଶି ପ୍ରଦାନ କରାଯିବ। ପଞ୍ଚମ ଶ୍ରେଣୀ ହେଉଛି ସେହି ଝିଅ ଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଏହି ଅଧିବେଶନରେ ଷଷ୍ଠ ଶ୍ରେଣୀରେ ଆଡମିସନ୍ ନେଇଛନ୍ତି। ସେମାନଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ଷଷ୍ଠ ଏବଂ ଶେଷ ବର୍ଗରେ ସେହି ଝିଅମାନଙ୍କୁ ରଖାଯାଇଛି, ଯେଉଁମାନେ ଦଶମ ବା ଦ୍ୱାଦଶ ପାସ୍ କରିଛନ୍ତି ଏବଂ ବର୍ତ୍ତମାନର ଏକାଡେମିକ୍ ଅଧିବେଶନରେ ସ୍ନାତକ ଡିଗ୍ରୀ କିମ୍ବା ଅତିକମରେ 2 ବର୍ଷର ଡିପ୍ଲୋମା ଗ୍ରହଣ କରିଛନ୍ତି। ଏହିପରି ଝିଅମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ଏହି ସର୍ତ୍ତଗୁଡ଼ିକ ପୂରଣ କରିବା ଜରୁରୀ। ଯୋଗୀ ସରକାର ମଧ୍ୟ କନ୍ୟା ସୁମଙ୍ଗଳ ଯୋଜନାର ଲାଭ ଉଠାଇବା ପାଇଁ କିଛି ଆବଶ୍ୟକୀୟ ସର୍ତ୍ତ ରଖିଛନ୍ତି, ଯାହାଦ୍ୱାରା ପ୍ରାର୍ଥୀ ୟୁପିର ବାସିନ୍ଦା ହେବା ଉଚିତ, ତାଙ୍କର ୟୁପିର ସ୍ଥାୟୀ ଆବାସିକ ପ୍ରମାଣପତ୍ର ମଧ୍ୟ ରହିବା ଉଚିତ। ଏହା ସହିତ ଆଧାର କାର୍ଡ, ବିଦ୍ୟୁତ ବିଲ୍, ରାସନ କାର୍ଡ, ଭୋଟର କାର୍ଡରୁ କୌଣସି ବି ଡକ୍ୟୁମେଣ୍ଟ ରହିବା ଉଚିତ। ହିତାଧିକାରୀଙ୍କ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହି ଯୋଜନାରେ ଗୋଟିଏ ପରିବାରର ସର୍ବାଧିକ ଦୁଇ ଝିଅ ସୁବିଧା ପାଇପାରିବେ। ଆହୁରି ମଧ୍ୟ ସେହି ପରିବାରର ସର୍ବାଧିକ ଦୁଇ ପିଲା ରହିବା ଉଚିତ। ଯଦି ଗୋଟିଏ ପରିବାରରେ ଏକ ଅନାଥ ଝିଅକୁ ଗ୍ରହଣ କରିଛନ୍ତି, ତାର ସମସ୍ତ ପିଲାମାନଙ୍କ ମଧ୍ୟରୁ କେବଳ ଦୁଇଟି ଝିଅ ଏହାର ଲାଭ ପାଇପାରିବେ।